ସଲମାନଙ୍କୁ_ପୁଣି_ହତ୍ୟା_ଧମକ। ସଲମାନଙ୍କ କାର୍ ରେ ବୋମା ଲଗାଇ ଉଡ଼ାଇ ଦେବାକୁ ମିଳିଛି ଧମକ। ମହାରାଷ୍ଟ୍ର ପରିବହନ ବିଭାଗର ହ୍ୱାଟ୍ସଆପରେ ଆସିଛି ଏହି ମେସେଜ୍। ହ୍ୱାଟ୍ସଆପରେ ମେସେଜ୍ ଲେଖି ଧମକ ଦେଇଛି ଦୁର୍ବୃତ୍ତ। ଏହାପରେ ଭାଇଜାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରିଥିଲେ। ଏହାପରେ ବାନ୍ଦ୍ରା ଘର ଉପରକୁ ଗୁଳିମାଡ଼ ବି କରିଥିଲେ। ସଲମାନଙ୍କ ଜୀବନ ଉପରେ ବିପଦ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି ସରକାର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କିଏ ଏହି ମେସେଜ ପଠାଇଛି ଏବଂ କୋଉ ସମୟରେ ମେସେଜ ଆସିଛି, ଏକ୍ଜାକ୍ଟଲି ମେସେଜରେ କଣ ଲେଖାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ଯୋଉ କି ମୁମ୍ବାଇର ୱର୍ଲିରେ ଯୋଉ ଟ୍ରାଫିକ ହେଡକ୍ୱାର୍ଟର ଅଛି, ତାର ହ୍ୱାଟସଆପ୍ ନମ୍ବରରୁ ମେସେଜ ଆସିଛି, ଯାହାକି ସଲମାନ ଖାନ, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ତାଙ୍କ ଘରେ ପଶିକିରି ମାରିବୁ, ଦରକାର ପଡ଼ିଲେ ତାଙ୍କ କାରରେ ବମ୍ ଲଗେଇ ତାକୁ ଉଡେଇ ଦେବୁ, ଏଭଳି ମେସେଜ ଆସିଛି। ମେସେଜ ଆସିଲା ପରେ ଯୋଉ କି ଟ୍ରାଫିକ ର ଯୋଉ ପୋଲିସ କର୍ମୀ ଥିଲେ, ସେମାନେ ୱର୍ଲି ପୋଲିସ ଷ୍ଟେସନରେ ସୂଚନା ଦେଇଥିଲେ। ୱର୍ଲି ପୋଲିସ ଯୋଉ କି ଅଞ୍ଜାନ ଯୋଉ ବ୍ୟକ୍ତି ଅଛି, ଯେ ଫୋନ କରିଥିଲା, ତା ଉପରେ ଗୁନା ଏଫଆଇଆର ରେଜିଷ୍ଟର କରିଛି। ତାପରେ ପୋଲିସ ଏ ମାମଲାକୁ ଯୋଉ କି ଏ ମେସେଜ କିଏ ପଠେଇଛି, ତା ପାଇଁ ପୋଲିସ ଏବେ ତତ୍ପର ହେଇକି ଛାନବିନ ଆରମ୍ଭ କରିଛି। ଆ ପୂର୍ବରୁ ଦେଖିବାକୁ ଗଲେ ସଲମାନ ଖାନକୁ ଇଏ ନୂଆ ନୁହଁ, ଆ ପୂର୍ବରୁ ବି ବହୁତ ଧମକ ଆସିଛି। ତାଙ୍କ ଫାର୍ମ ହାଉସରେ ବି ଯାଇକରି ଯୋଉ କି ଅଜ୍ଞାତ ଯୁବକ ପଶିଥିଲେ, ତାଙ୍କ ଗାଡିକୁ ଫଲୋ କରିଥିଲେ, ଏଭଳି କେଇ ପ୍ରକାର ଆରେଷ୍ଟ ବି ହେଇଛନ୍ତି। ଯେ ଆଙ୍କର ଯୋଉ ନଜଦିକ ଥିଲା ଯୋଉ ବାବା ସିଦ୍ଦିକି, ତାକୁ କେମିତି ହତ୍ୟା କରାଯାଇଥିଲା, ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଯୋଉ କି ଜିମ୍ମେଦାରୀ ନେଇଥିଲା। ପୁଲିସ ବିଭିନ୍ନ ଆଙ୍ଗଲରେ ଏବେ ଫେର ଇଏ ଧମକି ଫେର ଆସୁଛି। ଆ ଦେହରେ ପୁଲିସ ଏବେ ମାମଲା ରୁଜୁ କରି ଯାକି ଗମ୍ଭୀରତା ନେଇକି ଏବେ ଛାନବିନ କରୁଛି।
ନିହାତି ଭାବରେ ସୁରେଶ, ଯେମିତି ଆପଣ କହୁଛନ୍ତି, ଯଦି ଦେଖିବା ଲଗାତାର ଗୋଟିଏ ବର୍ଷ ହେଇଗଲାଣି, ଲାଷ୍ଟ ଏପ୍ରିଲ 2024ରୁ ଆମେ ଯଦି ଦେଖିବା, ଇଏ ଲଗାତାର ସଲମାନ ଖାନଙ୍କ ପାଇଁ ଗୋଟିଏ ଗୋଟିଏ ଧମକପୂର୍ଣ୍ଣ ମେସେଜ ଆସୁଛି। ତେବେ ବର୍ତ୍ତମାନ ଏ ନେଇ ସଲମାନଙ୍କର କିଛି ପ୍ରତିକ୍ରିୟା କିମ୍ବା ମୁମ୍ବାଇ ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା କିଛି ଆସୁଛି, ସେମିତି ଅପଡେଟ୍ ଖବର?
ନାଇଁ, ଏବେ ପୁଲିସ ଏବେ ଯୋଉ କି ଫାର୍ଷ୍ଟ ଯୋଉ କି ମାମଲା ରୁଜୁ କରି ଏବେ ତାର ଛାନବିନ କରୁଛି। ଆ ପୂର୍ବରୁ ବି ଏଇଭଳି ଭାବରେ ମେସେଜ ଆସିଥିଲା। ପୁଲିସ ଯୋଉ କି ପଞ୍ଜାବରୁ ୟୁପିରୁ ବି କଇ ଶଖ୍ସକୁ ଯୋଉ କି ଆରେଷ୍ଟ କରି ଆଣିଥିଲା। ଏଭଳି ଏ ମେସେଜ କିଏ ପଠେଇଛି, ଏବେ କୌଣସି ପ୍ରକାର ଏବେ ସଲମାନ ଖାନଙ୍କ ପରିବାର ତରଫରୁ ୟା ତାଙ୍କର ଇଏ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିନି। ପୁଲିସ ଏବେ ମାମଲା ରୁଜୁ କରି ଯୋଉ କି ଗମ୍ଭୀର ନେଇକରି ଏବେ ପୁଲିସ ଯାଞ୍ଚ ଆରମ୍ଭ କରିଛି।
ସୁରକ୍ଷା ବ୍ୟବସ୍ଥା କେତେ ଦୂର ବଢାଇ ଦିଆଯାଇଛି ସୁରେଶ?
ଦେଖନ୍ତୁ, ସଲମାନ ଖାନର ସୁରକ୍ଷା ବ୍ୟବସ୍ଥା ଯଦି କହିବା, ତାଙ୍କୁ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ତା ପୂର୍ବ ତାଙ୍କ ପରଠାରୁ ଏବେ ସଲମାନ ଖାନଙ୍କୁ କଣ୍ଟିନ୍ୟୁ ତାଙ୍କର Z+ security ରହିଛି। ତାଙ୍କର ଯୋଉଠି ସୁଟିଂ କରାଯାଉ, ତାଙ୍କର ଯେକୌଣସି ଜାଗାକୁ ଯାଉଛନ୍ତି, ତାଙ୍କର ତା ପୂର୍ବରୁ ହିଁ ପୋଲିସ ବନ୍ଦୋବସ୍ତ ରହୁଛି। କିନ୍ତୁ ଫେର ଏଭଳି ଯୋଉ ହତ୍ୟା ଧମକ ଫେର ଆସିଛି କି ତମ ଘରେ ପଶି ମାରିବ। ଆ ପୂର୍ବରୁ ବି ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ସକାଳ ସକାଳେ ହିଁ ତାଙ୍କୁ ଫାୟାରିଂ କରାଯାଇଥିଲା, ଯୋଉ କି କବାଟରେ ଲାଗିଥିଲା। ସେତେବେଳେ ସେ ଘର ଭିତରେ ଥିଲେ, କିନ୍ତୁ ସେ ବାହାରକୁ ଜାଣିଛନ୍ତି କି ଯୋଉମାନେ ଫାୟାରିଂ କରିଥିଲେ ତାକୁ ଲରେନ୍ସ ବିଷ୍ଣୋଇ ଯୋଉ ଗ୍ୟାଙ୍ଗ ତାଙ୍କର ଇଏ ନେଇଥିଲା କି ଆମେ ଫାୟାରିଂ କରିଛୁ। କିନ୍ତୁ ନିଶ୍ଚିତ ଏବେ ପୁଲିସ ସୁରକ୍ଷା ଯୋଉ କି କଡା କରାଦିଆଯାଇଛି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି, କିନ୍ତୁ ଯେହେତୁ ଇଏ ଧମକପୂର୍ଣ୍ଣ ମେସେଜ ଆସିଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।